ଗୁରୁବାର ସକାଳ 9ଟା ସମୟରେ ତଣ୍ଡରା ଗାଁରେ ହାତୀ ଆତଙ୍କ। ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ସୂଚନା ମୁତାବକ, ଯାଜପୁର କୋରାଇ ବ୍ଲକ ଶଙ୍ଖଚିଲା ସ୍ଥିତ ତଣ୍ଡରା ଗ୍ରାମରେ ବଣୁଆ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ। ମୃତ ବ୍ୟକ୍ତିଙ୍କ ନାମ ଉପେନ୍ଦ୍ର କର। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ମକଚି ଦେଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଗାଁରେ ପହଞ୍ଚିଲେ ବନ ଅଧିକାରୀ।
ଅଜିତ କୁମାର ମହାପାତ୍ର। ସକାଳ 6ଟା ବେଳେ ମୋ ଘର ବାଟେ ହାତୀ ଗଲା, ଜଙ୍ଗଲୀ ହାତୀ। ସିଏ ଆମ ଘର ପାଖରେ ତାଙ୍କ ଘର। ସିଏ ଭୋଦେଇ କର ତାଙ୍କୁ ଡାକନ୍ତି, ତାଙ୍କ ନାଁ କ'ଣ ଉପେନ୍ଦ୍ର କର ତାଙ୍କ ଭଲ ନାଁ। ସିଏ ସକାଳେ ଝାଡ଼ା ଯାଇଥିବେ, ଶୌଚ ଯାଇଥିଲେ, ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିକି ମାରିଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ ସକାଳୁ ଲାଗୁନି। ପୋଲିସ ବାଲାଙ୍କୁ ସକାଳ 6ରେ ଫୋନ୍ କରିଥିଲୁ, ଆଉ 7ଟା 10ରେ ବି ଫୋନ୍ କରିଥିଲୁ। ସେମାନେ ଦେଇଥିଲେ ଗୋଟେ ଟୋଲ୍ ଫ୍ରି ନମ୍ବର, ସେ ନମ୍ବରରେ ଜମା ଲାଗୁନି, କଲ୍ ବି ଯାଉନି, କଲ୍ କଟିଯାଉଛି। ଏ ବିଷୟରେ ଫରେଷ୍ଟର ବାଲା ନମ୍ବର ଲାଗୁନି, ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେ ନମ୍ବର ବିଲକୁଲ ଲାଗୁନି। ପୋଲିସ ବାଲାଙ୍କୁ ବି ଫୋନ୍ କରି ସକାଳୁ କହିଛୁ, ତିନିଥର କଲ୍ କଲୁଣୁ, ସେମାନେ କଲ୍ ଦେଉଛନ୍ତି ଟୋଲ୍ ଫ୍ରି ନମ୍ବର। ଏଇସବୁ ଅସୁବିଧା। ଆଉ ଗ୍ରାମବାସୀ ତ ପୁରା ଭୟଭୀତ ଅଛନ୍ତି, ପୁରା ଡରିକି ଆତଙ୍କର ପୁରା ପରିବେଶ, ଶୋକର ପରିବେଶ ଏବେ। ଆଉ
ସେଠି ପରିଚୟ ଦେବେ।
ମୁଁ ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ।
ସାର୍, ଏଇ ଘଟଣାରେ କେମିତି ଜାଣିଲା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆହେଇଛି ବନ ବିଭାଗ?
ନାଇଁ, ସରକାରଙ୍କ ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ରୋଡ଼ ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସେ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶେଷ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଏ ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ।
ହାତୀକୁ ବର୍ତ୍ତମାନ?
ହାତୀ ବର୍ତ୍ତମାନ ତାକୁ ଲୋକେଟ୍ ହେଇଛି, ଆମର ଟିମ୍ ବି ଆସିଗଲେଣି। କେମିତି ସେ ସେଫଲି ଜଙ୍ଗଲକୁ ଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ସ୍ମୃତିରଞ୍ଜନ ପଣ୍ଡା ତାଙ୍କ ଜୋଇଁ। ତାପରେ 6:30 ବେଳୁ ସେ ଉଠିକି ଝାଡ଼ା ହେଇଛନ୍ତି। 7ଟା ଯେମିତି ହେଲା ନ ମିଳିଲେ, ତାଙ୍କ ଝିଅ ଯାଇକି ଖୋଜାଖୋଜି କଲେ। ଖୋଜାଖୋଜି କରିକି ଆସିବା ପରେ ମିଳିଲେନି। ତାପରେ 7ଟା 40 ଖଣ୍ଡେ ହେବ, ମୁଁ ତାଙ୍କ ସହିତ ଗଲି। ଖୋଜାଖୋଜି କରିବା ପରେ ତାଙ୍କ ନୋଟା ପାଇଲୁ। ତାପରେ ଦେଖିଲା ବେଳକୁ ସେ ବାଉଁଶ ବୁଦା ପାଖରେ ହାତୀ ପାଦ ଚିହ୍ନ ପଡ଼ିଛି, ଆଉ ସେ ବି ସେଇଠି ପଡ଼ିଛନ୍ତି। ଏ ଯାଏ କିଛି କହିଲେନି। ସେ କହୁଛନ୍ତି ତମେ ପ୍ରାଇଭେଟ୍ ଗାଡ଼ି କରିକି ରୋଡ଼ ମେଡ଼ିକାଲ ନିଅ, ତାପରେ ଆମେ ଯାହା ଏଠି କରିବୁ। ସେ ଆସିକି ଫଟୋ ଉଠେଇକି ସ୍ପଟ୍ ତଳକୁ ଯାଇଥିଲେ, ଯାହା ଦେଖିକି ଆସିଛନ୍ତି। ଆଉ ମନା କଲେ ତ, କହିଲେ ତୁମେ ଗାଡ଼ି କରିକି ନେବ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।